ଅନୁଷ୍ଠିତ ହେଲା ମିଶନ ବାଳିକା ଉଚ୍ଚ ବିଦ୍ୟାଳୟର 184ତମ ବାର୍ଷିକ ଉତ୍ସବ। ନାରୀ ଶିକ୍ଷାର ଅଗ୍ରଗତି ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ସହରର ପୁରାତନ ଶିକ୍ଷାନୁଷ୍ଠାନ ମିଶନ ବାଳିକା ଉଚ୍ଚ ବିଦ୍ୟାଳୟର 184ତମ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସମାଜରେ ନାରୀ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ।
ଯେ 184 ବର୍ଷ ତଳେ ସେମାନେ ଚିନ୍ତା କରିଥିଲେ ଯେ ଜାତିର ଝିଅ ପିଲାମାନେ ଯଦି ପାଠ ନ ପଢ଼ନ୍ତି ତାହେଲେ କ'ଣ ହେବ, ଏବଂ ତାଙ୍କୁ 184 ବର୍ଷ ତଳେ ପାଠ ପଢ଼େଇକି ମୁଖ୍ୟ ସ୍ରୋତର ସାମିଲ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପାଇଁ, ପିଲାମାନଙ୍କ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ଯିଏ ରଚକ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକର, ସେ ତାଙ୍କର ଅଭିଭାଷଣରେ ସବୁବେଳେ କହୁଥିଲେ ଏବଂ ବିଶେଷ କରି ଗୁରୁତ୍ୱ ଦେଉଥିଲେ ଯେ ଗୋଟେ ଜାତିର ପ୍ରଗତି ଆପଣ ଜାଣିପାରିବେ ଯଦି ସେ ଜାତିର ମହିଳାମାନେ ଆଗକୁ ଆସିଛନ୍ତି, ସେ ଜାତିର ନାରୀମାନେ ଆଗକୁ ଆସିଛନ୍ତି, ସେ ଜାତିର ଝିଅମାନେ ଯଦି ଆଗକୁ ଆସିପାରୁଛନ୍ତି। ପିଲାମାନଙ୍କର ଏକାଡେମିକ ଏକ୍ସେଲେନ୍ସ ସହିତ କୋ କରିକୁଲାର ଆକ୍ଟିଭିଟିଜରେ ସେମାନେ ଯେଉଁ ଭାଗ ନେଉଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ବିକାଶ ପାଇଁ ତାଙ୍କର ଯେଉଁ ପ୍ରୟାସ ଅଛି, ଇଏ ହେଉଛି ଗୋଟେ ଇଣ୍ଡିକେଟର। ଏଇ ସ୍କୁଲରେ ପଢୁଥିବା ପାଖାପାଖି ଷଷ୍ଠ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 220 ଜଣ ବିଦ୍ୟାର୍ଥୀ ଅଛନ୍ତି। ସେମାନଙ୍କ ଭିତରେ ଅନେକ ଅନେକ ଏଇ ଜାତିର ଭବିଷ୍ୟତ, ମାଟିର ଭବିଷ୍ୟତ, ପାଣିର ଭବିଷ୍ୟତ ପାଇଁ ଯେଉଁମାନେ ଆଗାମୀ ଦିନରେ ଲିଡରସିପ୍ ନେବେ, ତାଙ୍କୁ କିପରି ଭାବରେ ପ୍ରସ୍ତୁତ କରାଯିବ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରୁଛନ୍ତି। ଏବଂ ଯୋଉ ପ୍ୟାରେଣ୍ଟସ୍ ମାନେ ଏଠି ଅଛନ୍ତି ଏବଂ ଟିଚର୍ସ ମାନେ ଅଛନ୍ତି, ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଆମ ଓଡ଼ିଶା ସରକାରଙ୍କର ଯୋଉ ବଜେଟ୍ ଅଛି, ସେ ବଜେଟରେ 30,030 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ପ୍ରତ୍ୟେକ ବର୍ଷ। ଏଇ ବର୍ଷ ବଜେଟରେ ପିଲାଙ୍କର ପାଠ ପଢ଼ିବା ପାଇଁ ଆଉ ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଯାହାକି ସର୍ବଭାରତୀୟ ସ୍ତରରେ ଆପଣ ଯଦି ଦେଖିବେ, ଆମେ the top 5 states ଯେଉଁମାନେ ଏଜୁକେସନ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ସମସ୍ତଙ୍କୁ ଏଜୁକେଟ୍ କରିବା ପାଇଁ, ସମସ୍ତଙ୍କୁ ଏମ୍ପାୱାର କରିବା ପାଇଁ ଏତେ ପ୍ରକାର ପ୍ରୟାସ ଜାରି ରଖିଛନ୍ତି।
ବାଲେଶ୍ୱର ପୌରାଧ୍ୟକ୍ଷ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରୀମାନେ ଉଚ୍ଚଶିକ୍ଷିତ ହୋଇ ଉନ୍ନତ ଭବିଷ୍ୟତ ଗଠନର ବ୍ରତୀ ହେଲେ ଦେଶର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ବୋଲି ମତ ପ୍ରକାଶ କରିଥିଲେ। ସଦର ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରକାଶ କୁମାର ମଲ୍ଲିକ ଓ ପୌର ପରିଷଦ କାଉନସିଲର ସତ୍ୟଶିବ ସୁନ୍ଦର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। କର୍ତ୍ତବ୍ୟ ପରାୟଣତା ହୋଇ ନିଷ୍ଠାର ସହ ଶିକ୍ଷାକୁ ବ୍ରତ ଭାବେ ଗ୍ରହଣ କରିବା ପାଇଁ ସେମାନେ ଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ କୁମାର ନାୟକ ଏଥିରେ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଦେବେନ୍ଦ୍ର କୁମାର ମହାନ୍ତି ଏଥିରେ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଶିକ୍ଷୟିତ୍ରୀ ଅଳକା ପାଢ଼ୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଏଥିରେ ପୁରସ୍କୃତ କରିଥିଲେ। ସଭାପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ଅସୀମା ପ୍ରଧାନ, ହରପ୍ରିୟା ସେଠୀ, ରଶ୍ମିରେଖା ଦାସ, ଗୀତାଞ୍ଜଳି ଶତପଥୀ, ସୌଦାମିନୀ ବିଶ୍ୱାଳ, ଭାସ୍କର ବେହେରା, ବଙ୍ଗାଳୀ ଜେନା, ଜୟନ୍ତୀ ଜେନା ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।